ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏହି ଝରକା କାର୍ଯ୍ୟକ୍ରମରେ।
ଧୀମନ୍ତ ପ୍ରବର ବର ହେରବି ସୁତ ଦ୍ୱାର, ହେ ଯାହା ଯାହା ନ୍ୟାୟମାନ ହେବ କାରବାର। ସୁମତି ଯେ ଧୀରେ ଯାଇ ମାଳତୀ ପାଖରେ ପହଞ୍ଚିଲା ତତକ୍ଷଣେ ଖାଦ୍ୟ ଆଶାରେ। ମାଳତୀ ପାଖରେ ପହଞ୍ଚି ଯାଇଛି ସୁମତି, ଡାକୁଛି, ନାନୀ, ନାନୀ।
ହଁ, ନାନୀ, ନାନୀ,
ଇଏ ଡାକୁଛି ଆମ ସୁମି ଭଳିକା ପାଟିଟି ଶୁଭୁଛି ତ।
ଶୁଣମ। ହଁ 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 ହଁ,
ନାନୀ,
ଯା ଯା।
ନାନୀ।
ନାନୀ, ମୋ ପିଲାମାନେ 2 ଦିନ ହେଲା କିଛି ଖାଇବାକୁ ମୁଠେ ପାଇନାହାନ୍ତି, ଭୋକରେ ଆଉଟ ପାଉଟ ହଉଛନ୍ତି। ଭଉଣୀ,
ହଁ,
ସୁମି କିଲୋ, କୁଆଡେ ତୁ ଆଇଛୁ କହିଲୁ?
ହଁ, କଣ ଅଛି ପରା ତମ ଘରେ? ବାସି ପଖାଳ କି କଣ ମୁଠେ ଖୁଦ ଚାଉଳ ଯାହା ଅଛି ଦିଅ, ଦିଅ, ଖାଇବୁ।
ମତେ ଦିଅ ଦିଅ ଦିଅ।
ମୋ ପିଲାମାନେ 2 ଦିନ ହେଲା କିଛି ଖାଇନାହାନ୍ତି, ଭୋକରେ ଖାଲି ଆଉଟ ପାଉଟ ହଉଛନ୍ତି।
ପିଲାମାନେ ଉପାସରେ ଅଛନ୍ତି।
ହଁ,
ତୋ ଦୁଃଖ ମୁଁ ବୁଝୁଛି ଯେ ମୋ ସ୍ୱାମୀ ହଉଛନ୍ତି ଭାରି ଗୋଧି।
ହଁ, ଗୋଧି
ଏ କ୍ରୋଧି
କ୍ରୋଧୀ।
ଆଲୋ, କ୍ରୋଧି କହ, କ୍ରୋଧି।
ହଁ, କ୍ରୋଧି। ତାଙ୍କ ବିନା ଅନୁମତିରେ ଖୁଦ କଣିକାଟେ ଦେଇପାରିନି, ମୁଠା ଚାଉଳ କଣ ଯା।
ହଁ,
ତମ ହାଣ୍ଡିରେ କଣ ପଡିଥିବ ପରା, ବାସି ପଖାଳ ମୁଣ୍ଡେ ଦିଏ।
ଦିଅ ଦିଅ।
ନାଇଁ ନାଇଁ, ତୁ ଯା ଯା, ମୋ ସ୍ୱାମୀକି ନ ପଚାରି ମୁଁ ଦେବିନି।
ନାଇଁ।
ମନା କରିଦେଇଛନ୍ତି ମାଳତୀ,
ହଁ,
ଏ
କହୁଛନ୍ତି କଦାପି ହେଲେ ମୁଁ ତୋତେ ଖୁଦ କଣିକାଟିଏ ମଧ୍ୟ ଦେଇପାରିବି ନାହିଁ।
ନାଇଁ ନାଇଁ ନାଇଁ, ଦେବିନି।
କାହିଁକି? କଣ ପାଇଁ ଦେଇପାରିବି ନାହିଁ?
ହଁ ହଁ,
କଣ ପାଇଁ ଦେଇପାରିବି ନାହିଁ?
କାରଣଟା
ନା ଯେଉଁ ଦିନ କାନ୍ତ କରରେ ତୋଳି ଦେଲା ପିଅର, ସେହି ଦିନ ଠାରୁ ପିଣ୍ଡରେ ନାହିଁ ମୋ ଅଧିକାର। ଯୋଉଦିନ କାନ୍ତ କରରେ ତୋଳି ଦେଲେ ପିଅର, ସ୍ୱାମୀଙ୍କ ହସ୍ତକୁ ମୋ ହସ୍ତ ଛନ୍ଦି ଦେଲେ ପିତା, ସେଇଦିନ ଠାରୁ ମୋ ଶରୀର, ମୋ ଆତ୍ମା, ମୋ ମନ ସବୁ କିଛି ମୋ ସ୍ୱାମୀଙ୍କର।
ସ୍ୱାମୀଙ୍କର ପତ୍ନୀ
ସ୍ୱାମୀଙ୍କ
ହଁ, ତେଣୁ ସ୍ୱାମୀଙ୍କର ବିନା ଅନୁମତିରେ ମୁଁ ଖୁଦ କଣିକାଟେ ଦେଇପାରିବି ନାହିଁ।
ବିକ୍ରି କରିଦେଇଛି। ହଁ, ମତିରେ ନା।
କାହିଁକି ନା ମୋ ଶରୀର ଯଦି ମୋର ନୁହଁ, ମୋ ସ୍ୱାମୀଙ୍କର ଅଧିକାର, ତେବେ ମୁଁ କୋଉ ହିସାବରେ,
ହଁ ହଁ, ହଁ,
ଦେବୀ
କୋଉ ଅଧିକାରରେ ମୁଁ ଖାଦ୍ୟ ତାଙ୍କର ଆଣିକି ତମକୁ ଦେବି?
ଛଡ଼େଇକି ଆଣିବି। ହଁ, ନାଇଁ ନା, ନିୟମ ନୁହଁ ନା।
ଏ
କାହିଁକି ନା ମୁଁ ହେଉଛି ଜଣେ ପତିବ୍ରତା ନାରୀ।
ନାରୀ, ହଁ,
ହଁ, ଧନରେ ଟିକିଏ ଆଜିକାଲିକା ନାରୀ,
ହଁ ହଁ,
ହଁ
ଇଏ ପୁରାଣ ଯୁଗର ନାରୀ।
ଠେଲା କେମିତିକା?
ହଁ,
ହଁ
ହଁ, ଦେଖିବା।
ମାଳିକା ପ୍ରମାଣ ଦେଉଛନ୍ତି।
ବାସ୍ ବାସ୍।
ଅଚ୍ୟୁତାନନ୍ଦ ମାଳିକା ଆଜ୍ଞା ପ୍ରମାଣ ଆଣିଲେ ନା ନାରୀ ମାନେ ଉଗ୍ର ହବ, ପୁରୁଷକୁ ହତ ମାନ୍ୟ କରିବା ଯାଇ ଫୁଲ ଯାଇ ଫୁଲ ଯାଇ ଫୁଲ, ପର ପୁରୁଷ ରମିବା ଯାଇ ଫୁଲ, ପର ପୁରୁଷ ରମିବା ଯାଇ ଫୁଲ ଯାଇ ଫୁଲ, ପର ପୁରୁଷ ଯାଇ ଫୁଲ।
ଏ
ନାରୀ ମାନେ ଉଗ୍ର ହେବେ, ପୁରୁଷକୁ ହତ ମାନ୍ୟ
ହଁ ହଁ,
କରିବେ।
ପୁରୁଷକୁ ସଦା ସର୍ବଦା ନିଜର ଦାସତ୍ୱ ସ୍ୱୀକାର କରି ରଖିବାକୁ ପଡିବ।
କାହିଁ ଆଉ ମାନିବେ କି?
ହଁ, ଆଉ ମାନିବେ ନାହିଁ।
ୱାର୍ଡ ମେମ୍ବର ହେଲେ, ସରପଞ୍ଚ ହେଲେ, ଏମଏଲଏ ହେଲେ, କାହିଁ ସେ ମାନିବେ?
ସତ କଥା।
ନାଇଁ ନାଇଁ।
ସରକାର ଅଗ୍ରାଧିକାର ଦେଇଛି।
ଦେଇଛନ୍ତି।
ନା ନାରୀ ସିଂହାସନେ ବସିବେ ହଣ୍ଡିରା ପଦ ଯାଇ, ଡାକୁଛି ହୋଇଣ ଗୁହାରି କରୁଛି ବୁଟି ତୁହି।
ହଁ,
ନାରୀମାନେ ସିଂହାସନ ଅଳଙ୍କୃତ କରିବେ।
ହଁ ହଁ,
ହଁ, ଉଚ୍ଚ ଆସନ ଯେତେବେଳେ ପାଇଯିବେ ଆଉ ପୁରୁଷମାନଙ୍କୁ ମାନିବେ ନାହିଁ।
ମାନିବେନି।
ସତ ଆଜ୍ଞା ହଉଛି। ଯେତେବେଳେ ଚାଲିଛି ବର୍ତ୍ତମାନର ଯୁଗର ଇଏ ନାରୀମାନଙ୍କ କଥା, ପୁରାଣ ଯୁଗକୁ ଲକ୍ଷ୍ୟ ଦବା।
ଆଜ୍ଞା
ହଁ, କେମିତି
ନାରୀମାନେ କେମିତି ଥିଲେ,
ଥିଲେ।
ସ୍ୱାମୀକୁ କେମିତି
ହଁ, କିଭଳି ଭାବରେ ସ୍ୱାମୀଙ୍କର ସେବା କରୁଥିଲେ, କିଭଳି ଭାବରେ ସ୍ୱାମୀକୁ
ହଁ, କରୁଥିଲେ।
କଥା ମାନୁଥିଲେ,
ମାନୁଥିଲେ। ହଁ ଧନ,
ହଁ,
ଭୟରେ ଚଳୁଥିଲେ।
ସେଇ ସ୍ୱଭାବ କବି ଗଙ୍ଗାଧର ମେହେର।
କବି କୁସୁମ।
କଣ କହୁଛନ୍ତି ନା, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦା ଭକ୍ତି ଅର୍ଚ୍ଚନାର ମତି ଅର୍ପିତ କରିବୁ କର୍ମ, କରିବୁ ଅର୍ପିତ କରିବୁ କର୍ମ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ। ସ୍ୱାମୀ ହେଉଛନ୍ତି ଗୁରୁ। ହଁ, ଗୁରୁ ବାକ୍ୟ ଯେଉଁଭଳି ଭାବରେ ଆଜ୍ଞା ପାଳନୀୟ, ସ୍ୱାମୀଙ୍କର ବାକ୍ୟ ସ୍ୱାମୀ ଯାହା କହୁଛନ୍ତି ସଙ୍ଗେ ସଙ୍ଗେ କରିବା ଦରକାର। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ହେଉଛନ୍ତି ପରମ ବନ୍ଧୁ। ମନ ଭିତରେ କିଛି ଦ୍ୱନ୍ଦ୍ୱ ନ ରଖି, କିଛି କୂଟ କପଟ ନ ରଖି ବନ୍ଧୁ ଭଳି ଚଳିବା, ସଖା ଭଳି ଚଳିବା ଉଚିତ।
ସାରେ,
ସ୍ୱାମୀ ଗୁରୁ ସ୍ୱାମୀ କଣ କହୁଛ?
ସ୍ତ୍ରୀର ସ୍ୱାମୀ ହଉଛନ୍ତି ଗୁରୁ, ଦେବତା।
ବନ୍ଧୁ, ଗୁରୁ, ତେଣୁ
ହଁ, ଦେବତା।
ଦେବତା।
ହଁ।
ଦେବତା ବୋଲି ଭାବିବା ଦରକାର।
ଏ ଯଦି ସ୍ୱାମୀ ଯଦି ଦେବତା, ସିଏ ଆମ ଘରେ ସିଏ କାହିଁ ମନ୍ଦିର ଯାଆନ୍ତା?
ହଁ,
କଣ କରୁଛି?
ଆଉ କଣ କରନ୍ତି?
ନଡ଼ିଆ କଦଳୀ ସେଉ ବେଦନା ସବୁ ନେଇକି ଯାଉଛି ନାସପାତି ଆଦି। ସେ ଖାଲି ଗୋସେଇକି ପୋଷିବା ପାଇଁ ଯାଉଛି। ଯଦି ଦେବତା, ମୁଁ କଣ ତାର ଦେବତା ନୁହଁ କି?
ଦେବତା।
ସେ ତ ମୋ ମୁଣ୍ଡରେ ନଡ଼ିଆଟି ବାଡ଼େଇ ଦିଅନ୍ତା, ଦୀପଟି ମୁଣ୍ଡ ଉପରେ ଥୋଇ ଦିଅନ୍ତା, ଯୋଡ଼ିଏ ଧୂପକାଠି ଲଗେଇକି ଦି କାନରେ ଖୋସି ଦିଅନ୍ତା। ସେ କାହିଁକି ମନ୍ଦିରକୁ ଯାଆନ୍ତା?
ଏ ମୂର୍ଖ, ଆରେ ତମେ ଦେବତା ବୋଲି ତମକୁ ସିନା ମନ ଭିତରେ ସେ ହୃଦୟ ସିଂହାସନରେ ସ୍ଥାନ ଦେବେ, ଆଉ ତମ ମୁଣ୍ଡରେ ନଡ଼ିଆ ବାଡ଼େଇଲେ ତମ ମୁଣ୍ଡ ରହିବଟି?
ସିଏ ସିଂହାସନରେ ସ୍ଥାନ ଦେଇଛି କି ନାହିଁ ମୁଁ କେମିତି ଜାଣିବି?
ସ୍ୱାମୀ କେମିତି ଜାଣିବେ ସିଂହାସନରେ ସ୍ଥାନ ଦେଇଛନ୍ତି ନା?
ସେଇ କଥା ସାରେ।
ମହାଭାରତ ପ୍ରମାଣ ଦେଉଛନ୍ତି ନା, ନ ଭାର୍ଯ୍ୟା ତାଡ଼ୟତେ କାପି, ମାତୃବତ୍ ପାଳୟତେ ଶ୍ରଦ୍ଧା, ନ ତ୍ୟଜେତ ଘୋର କଷ୍ଟେପି ସତୀ ସ୍ୱାଧୀ ପ୍ରତି। ନ ଭାର୍ଯ୍ୟା ତାଡ଼ୟତେ କାପି। ହଁ, ଭାର୍ଯ୍ୟା କେବେ ତାଡ଼ନା ଦିଏ ନାହାନ୍ତି କି କଷ୍ଟ ଦିଏ ନାହିଁ ସ୍ୱାମୀକୁ। କଣ କରନ୍ତି? ତମେ କେମିତି ଜାଣିବ, ଟେଷ୍ଟ କରିବ ତମ ସ୍ତ୍ରୀ, ତମ ସ୍ତ୍ରୀ ହୃଦୟରେ ତମେ ଅଛ ନା ନାହିଁ?
କେମିତି ଜାଣିବ?
କେମିତି ଜାଣିବ?
ସେଇ କଥା ତ।
ମାତୃବତ୍ ପାଳୟତେ ଶ୍ରଦ୍ଧା। ମା ଯେମିତି ପୁଅର ଖାଇବା ବାଟକୁ ଅନେଇ ଚାହିଁଥିବ, ହଁ, ଅନେଇ ଚାହିଁଥିବ, ପୁଅ ଆସିଲେ ମା ପାଟିକୁ ଆଜ୍ଞା ଖାଦ୍ୟ ଯିବ ପୁଅକୁ ଖୋଇ ସାରିଲା ପରେ।
ମା ଚାହିଁଥିବ।
ସେମିତି ଯଦି ତୁମେ ସ୍ତ୍ରୀ ପାଇଥିବ, ତୁମ ଫେରିବା ବାଟକୁ ସ୍ତ୍ରୀ ଚାହିଁ ବସିଥିବେ, ଜାଣିବ ତମେ ନିଶ୍ଚିତ ଭାବରେ ତମ ସ୍ତ୍ରୀ ତମକୁ ତାଙ୍କ ହୃଦୟ ସିଂହାସନରେ ସ୍ଥାନ ଦେଇଛନ୍ତି।
ଅନ୍ତରରେ
ବସେଇଛନ୍ତି ସିଂହାସନ ଉପରେ।
5-7 ଦିନ ହେଲା ପାଲାରେ ବୁଲୁଛି, ଗଲା ସବୁ ବୋଦା ପକେଇବ ମତେ, ମୁଁ ଯାହା ଭାବୁଛି।
ମାତୃବତ୍ ପାଳୟତେ ଶ୍ରଦ୍ଧା ନ ତ୍ୟଜେତ୍, ତ୍ୟଜା କରେ ନାହିଁ। କଣ ନା ଘୋର କଷ୍ଟେ ଯେତେ କଷ୍ଟ ପଡୁ, ଯେତେ ବିପଦ ପଡୁ, ଯେତେ ଦୁଃଖ ଆସୁ, ସ୍ୱାମୀ ସ୍ତ୍ରୀ ମିଶି ଦୁହେଁ ଆଜ୍ଞା ତାକୁ ଯଦି ସମାଧାନ କରନ୍ତି, ଚଳେଇ ନିଅନ୍ତି, ସେ ସ୍ତ୍ରୀ ହେଉଛନ୍ତି ସତୀ ସ୍ୱାଧୀ ପ୍ରତିବ୍ରତା।
କଷ୍ଟେ, ପଡୁ,
ଆଜି ମାଗୁଛନ୍ତି, ମନା କରିଦେଉଛନ୍ତି ମାଳ, କାରଣ ମୁଁ ହଉଛି ପତିବ୍ରତା ନାରୀ, ସତୀ ନାରୀ। ହଁ, ମୁଁ ଜଣେ ସତୀ ନାରୀ, ମୁଁ ଜଣେ ପତିବ୍ରତା ନାରୀ। ସ୍ୱାମୀଙ୍କର ବିନା ଅନୁମତିରେ ତୋତେ ଖୁଦ କଣିକାଟେ ମଧ୍ୟ ଦେବି ନାହିଁ। ତୁ ଅପେକ୍ଷା କର, ସ୍ୱାମୀକୁ ପଚାରିବି, ସ୍ୱାମୀ ଯଦି ଅନୁମତି ଦେବେ ମୁଁ ତୋତେ ଦେବି। ତେବେ ଚାଲି ଯାଇଛନ୍ତି ଆଜି ସ୍ୱାମୀଙ୍କର ଅନୁମତି ନିମନ୍ତେ।
ପଚାରିକି ଆସୁଛି।
ହଁ, ନା ସ୍ୱାମୀ ପତି ସନମତି ନିମନ୍ତେ ସତୀ କଲା ଗମନ। ଚାହିଁବାକୁ ଶୁଣି ସୁରଥ କ୍ରୋଧେ ହେଲା ଅଜ୍ଞାନ। ପତି ସନମତି ନିମନ୍ତେ ସତୀ କଲା ଗମନ ପହଞ୍ଚି ଯାଇଛନ୍ତି ସ୍ୱାମୀଙ୍କ ନିକଟରେ।
ଆଚ୍ଛା ଆଚ୍ଛା।
ହଁ, ସ୍ୱାମୀ ସୁଧର୍ମାଙ୍କ ନିକଟରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ସେ ହେଇଛି କଣ ଆଜି ପଚାରୁଛନ୍ତି ଯେ ସ୍ୱାମୀ, ସୁମତି ଆସିଛନ୍ତି କିଛି ଖାଦ୍ୟ ମାଗିବା ପାଇଁ, ମୁଁ କଣ ତାଙ୍କୁ କିଛି ଖାଦ୍ୟ ଦେଇପାରେ କି?
ବିଲକୁଲ।
ହଁ?
ଧନ ରୋଜଗାର କରୁଛି ମୁଁ, ମୋ ବିନା ଅନୁମତିରେ ଖୁଦ କଣିକାଟେ ଦେଇପାରିବୁନି।
ହେଲେ ଦୁଃଖ ମୁଁ ସହ୍ୟ କରିପାରୁନାହିଁ ସ୍ୱାମୀ।
ମରିଯାଉ ସେଇଟା ଘରେ ବସିଛି, ପିଲା ଛୁଆ ବିଲେଇ କୁକୁର ଭଳିଆ କାନ୍ଦୁଛନ୍ତି, ବୋବଉଛନ୍ତି।
ଯାଉ।
ଆଜି କ୍ରୋଧରେ ଜର୍ଜରିତ ହୋଇଯାଇଛନ୍ତି ଭାଇ। କହୁଛନ୍ତି ମୁଁ ଜାଣିଛି, ତା ମନକୁ ଜାଣି ମୁଁ ଆଜି ଧନ ଦେଉନାହିଁ। ନା ମୂଢ଼ ପଣେ ଦୃଢ଼ ରଚନା କରେ କୃଷ୍ଣରେ। ମନ ଜାଣି ଧନ ନ ଦିଆ
ରହ ରହ।
ମୁଁ ତା ମନକୁ ଜାଣି ତାକୁ ମୁଁ ଧନ ଦେଉନାହିଁ, ଜାଣି ଶୁଣି ମୁଁ ତାକୁ ପଚାରୁନାହିଁ। ତେବେ ଠିକ ଅଛି, ତମେ ଅପେକ୍ଷା କର, ମୁଁ ସେଇ ସୁଦାମା ପାଖକୁ ଯାଉଛି।
ଆଚ୍ଛା।
ହଁ, ମୁଁ ଯାଉଛି ପଚାରିବି। ଆଜି ପହଞ୍ଚି ଯାଇଛନ୍ତି ଭାଇ, ରାଗରେ ଜର୍ଜରିତ ହୋଇ ସୁଦାମାଙ୍କ ନିକଟରେ। ଏତିକି ସମୟରେ ଯେତେବେଳେ ସୁଧର୍ମା ପହଞ୍ଚିଛନ୍ତି ସୁଦାମାଙ୍କ ନିକଟରେ, ସୁଦାମା ମାଲୋ ବସି ପ୍ରଭୁଙ୍କର ନାମକୁ ଜପ କରୁଛନ୍ତି। ହଁ, ତେବେ ଯେତେବେଳେ ଜପ କରୁଛନ୍ତି, ଆଜି କରୁଛନ୍ତି କଣ, କେମିତି କହୁଛନ୍ତି? ହଁ, ଯେତେବେଳେ ଆଜି ଜପ କରୁଛନ୍ତି, ପହଞ୍ଚି ଯାଇଛନ୍ତି ଭାଇ, ରାଗରେ ଜର୍ଜରିତ ହଉଛନ୍ତି, କହୁଛନ୍ତି, ଆରେ ରେ ମୂର୍ଖ ସୁଦାମା,
ଥରିଲା ଥରିଲା।
ଶୁଣ।
ପୋଲିଓ ଅଭାବ, ପୋଲିଓ ଅଭାବ।
ତୁ ସଦା ସର୍ବଦା ପ୍ରଭୁ କୃଷ୍ଣ ଠାକୁରଙ୍କୁ ରଟନ କରୁଛୁ।
ହଁ ଭାଇ।
ମୁଁ ତୋତେ ଆଜି କହୁଛି, ଆଜି ହଉଛି ତୋର ଶେଷ ଦିନ। ଏ କୃଷ୍ଣ ନାମକୁ ତୋତେ ପରିତ୍ୟାଗ କରିବା।
ଭାଇ। ନାଇଁ ଭାଇ, କ୍ଷମା କରେ ଭାଇ, ମୁଁ ତୁମ ପାଦ ଧରୁଛି ଭାଇ। କୃଷ୍ଣ ବିନା ମୋର ଏଇ ସଂସାରରେ ଆଉ କେହି ନାହାନ୍ତି ଭାଇ। କୃଷ୍ଣ ମୋର ଆତ୍ମାର ଆତ୍ମା।
ବାସ୍।
କ୍ଷମା କରିବେ ଭାଇ।
ମୋ କଥା ମନ ଦେଇ ଆଗ ଶୁଣ। ନା ଯେବେ ତୁ କୃଷ୍ଣ କୁ ଭଜିବୁ, ଅଳପ ଦିନ ନାଶ ଦେବ, ଅଳପ ଦିନ ନାଶ ଦେବ, ଅଳପ ଦିନେ ନାଶ ଦେବ। ବଞ୍ଚିବୁ ଦିନ କାଟା, କୃଷ୍ଣ ନ ଭଜ କଦାଚିତ, କୃଷ୍ଣ ନ ଭଜ କଦାଚିତ, କୃଷ୍ଣ ନ ଭଜ କଦାଚିତ। ଏ ସୁଦାମା, ତୋର ଯଦି ବଞ୍ଚି ରହିବାର ଅଛି, ତେବେ ତୋତେ କୃଷ୍ଣ ନାମକୁ ପରିତ୍ୟାଗ କରିବାକୁ ପଡିବ।
ଭାଇ। ନାଇଁ ଭାଇ, କ୍ଷମା କରିବି, କୃଷ୍ଣ ନାମକୁ ଛାଡି ବଞ୍ଚି ପାରିବିନି ଭାଇ।
ବଞ୍ଚି ପାରିବୁ ନାହିଁ?
ନାଇଁ ଭାଇ।
କାହିଁକି, କଣ ପାଇଁ?
ଶୁଣନ୍ତୁ।
କହୁଛନ୍ତି ଆଜି ସୁଦାମା କହୁଛନ୍ତି, ଭାଇ, ମନ ଦେଇ ଟିକେ ଶୁଣନ୍ତୁ। ନା କୃଷ୍ଣ ନାମରା ପାପ କ୍ଷୟ କରି ନ ପାରେ ପାପୀ ପାପ ତେତେ, କରି ନ ପାରେ ପାପୀ ପାପ ତେତେ, କରି ନ ପାରେ ପାପୀ ପାପ ତେତେ। ଭାଇ, ଏ କୃଷ୍ଣ ହଉଛନ୍ତି ମୋର ଆତ୍ମା, ମୋର ଆଜି ଜୀବନ। ସେଇ ଜୀବନକୁ ମୁଁ ଛାଡି ପାରିବି ନାହିଁ, ମୋ ଆତ୍ମାକୁ ମୋ ଠାରୁ ମୁଁ ଦୂରେଇ ପାରିବି ନାହିଁ। ଭାଇ, ଆପଣ ଜାଣୁନାହାନ୍ତି ଏ କୃଷ୍ଣ ନାମରେ କଣ ମାହାତ୍ମ୍ୟ ଅଛି, ଆପଣ କିଛି ବୋଧେ ବୁଝି ନାହାନ୍ତି। ହଁ, ମନ ଦେଇ ଟିକେ ଶୁଣନ୍ତୁ ମୋ କଥା, ଆଜି ମନ ଦେଇ ଶୁଣନ୍ତୁ ଭାଇ। କହୁଛନ୍ତି ଆଜି ଭଉଣୀ ନେଇଗଲେ ଅଧିକ, କାରଣ ଟାଇମଟା ତାଙ୍କ ପାଖରେ ରହିଲା ନା।
ପଇସା ତିକ
ହଁ, ଅଧିକ ପଇସା ନେଇଗଲେ। ହେଲେ ଗୋଟିଏ ପଦ।
ଆଶୀର୍ବାଦାତ୍ମକ ଶ୍ଲୋକ ଦ୍ୱାରା ମୋର ଜନତାଙ୍କୁ, ମୋର ପୁରସ୍କାର ଦାତାଙ୍କୁ ଆଜ୍ଞା ଆଶୀର୍ବାଦ ପଦେ ଦେଇପାରିଲେ, ଖାଲି ପାଟିରେ କହିଲେ। କାରଣ କୃଷ୍ଣ କଥା ବୁଝେଇ ଦଉଛନ୍ତି ଭାଇ।
ଆଜ୍ଞା।
ସୁଦାମା କହୁଛନ୍ତି ବଡ ଭାଇକୁ, ହଁ, ସୁଧର୍ମାକୁ, ଭାଇ ମନ ଦେଇ ଟିକେ ଶୁଣନ୍ତୁ। ନାୟକପି କୃଷ୍ଣ ପ୍ରଣମ୍ୟ ସ୍ୱୀକୃତ୍ୟ ଏ ଦଶ ସମାଧି ନହି ଯଜ୍ଞ ତୁଲ୍ୟ। ଏ ଦଶ ସମାଧି ପୁନରପି ଜନ୍ମ ଏ କୃଷ୍ଣ ପ୍ରଣମ୍ୟ ନ ପୁନର୍ଭବାୟ। ଏକୋପି କୃଷ୍ଣ ପ୍ରଣମ୍ୟ ସ୍ୱୀକୃତ୍ୟ।
ଆଚ୍ଛା।
ଥରେ ମାତ୍ର ଏ କୃଷ୍ଣ ନାମକୁ ପ୍ରଣାମ କରନ୍ତୁ।
କରନ୍ତୁ।
ଦଶ ଅଶ୍ୱମେଧି ନହି ଯଜ୍ଞ ତୁଲ୍ୟ।
ଆଚ୍ଛା।
10ଟି ଅଶ୍ୱମେଧ ଯଜ୍ଞ ଆଜ୍ଞା ସମାନ ହେଇପାରିବ ନାହିଁ। ଆପଣ 10ଟି ଅଶ୍ୱମେଧ ଯଜ୍ଞ କଲେ ପାପ ମୋଚନ ହେଇପାରେ, କିନ୍ତୁ ପୁନର୍ଜନ୍ମ ସୁନିଶ୍ଚିତ।
କଲେ
ହଁ, କିନ୍ତୁ କୃଷ୍ଣ ନାମକୁ ଥରେ ମାତ୍ର ଉଚ୍ଚାରଣ କରିଦେଲେ ଧନ ପୁନର୍ଜନ୍ମ ଆଉ ତୋର ହବ ନାହିଁ।
ନିର୍ବାଣ।
ମାନେ ଆମେ ଯୋଉ ସଦାବେଳେ ତ କୃଷ୍ଣଙ୍କ ନାମକୁ ଆମେ ଧ୍ୟାନ କରୁଛୁ, ଆମେ ଆଉ ଜମା ଜନ୍ମ ହବାନି?
ଧ୍ୟାନ କରୁଛେ,
ନାଇଁ ନାଇଁ।
ଆଉ ଫେରେ ପାଲା
ଆଉ କୋଉଠି ରହିବ? ଆଉ ପାଲା ଗାଇବୁନି?
ନାଇଁ ଧନ।
ଆଉ ସବୁ ଯନ୍ତ୍ରପାତି ଆମେ ଯୋଉ କିଣିକି ରଖୁଛୁ, ସତରେ ହେଇଯିବ ନା?
ଇଏ କଣ ହବ?
ଆରେ ମୁଁ କହୁନି, ଇଏ ଓଡ଼ିଆ ଭାଗବତ ପ୍ରମାଣ। ହଁ ନା, ଶ୍ରୋତା ବକତା ଯେ ପଚାରି ୟା ତିନି ଭବ ଜାନେ। ଶ୍ରୋତା,
ଶ୍ରୋତା ଶୁଣିବା,
ଦର୍ଶକ ମାନେ ଆଜ୍ଞା ବସିଛନ୍ତି, ମୋ ମା ମାନେ ବସିଛନ୍ତି, ମୋ ବାବା ମାନେ ବସିଛନ୍ତି।
ପଣ୍ଡିତ ଆଜ୍ଞା।
ଇଏ ହଉଛନ୍ତି ଶ୍ରୋତା, ଶୁଣୁଛନ୍ତି।
ଆଜ୍ଞା।
ହଁ? ହରିନାମ ଶ୍ରବଣରେ ଆନନ୍ଦ ଅଛି।
ଆଜ୍ଞା। ଅଛି ଅଛି।
ବକ୍ତା ଆଜ୍ଞା ଆମ ମାନଙ୍କ ଭଳି ଏ ଅଧମ, ହଁ, ଏ ଅକିଞ୍ଚନ, ଇଏ କ୍ଷୁଦ୍ର ବୁଦ୍ଧିଧାରୀ, ଇଏ ଗାୟିକା ପାଳିଆ ମାନେ ଆମେ ହଉଛନ୍ତି ଆଜ୍ଞା ବକ୍ତା।
ଆପଣ ଭଲ ଭଲ ହଉଛନ୍ତି।
ପଚାରି
ହଁ, ପଚାରି।
ମୋର ମା ମାନେ କିଛି ଉଠିକି ପଳେଇଛନ୍ତି, ଅନେକ ରାତି ହେଲାଣି ବୋଲି।
ହଁ, ଭୋକ ହେଲାଣି।
ବାବା ମାନେ ମୋର ପଳେଇଛନ୍ତି। କାଲି ସକାଳେ ପଚାରିବି। ହଁ, ସେ ଝିଅ ବାଣପୁର ଯୋଉ ଆସିଥିଲା, ସେ ପ୍ରଜ୍ଞା କଣ ଗାଇଲା କି, କୋଉ ବିଷୟରେ ଆଲୋଚନା କରୁଥିଲା କି? କାହିଁକି ଇଏ ଝିଅ ବିଷୟରେ ଜାଣିବା ତାଙ୍କର ଇଚ୍ଛା ନାହିଁ। ଇଚ୍ଛାଟା ଅଛି ପ୍ରଭୁଙ୍କର ନାମ ଚରିତ ବିଷୟ ଶୁଣିବା ପାଇଁ, ପ୍ରଭୁଙ୍କର କଥାମୃତ ପାନ କରିବା ପାଇଁ। ତେଣୁ ଏ ତିନି ନିଶ୍ଚିତ ଭାବରେ ତରି ଯାଆନ୍ତି ଏ ସଂସାର।
ଆଚ୍ଛା ଆଚ୍ଛା ଆଚ୍ଛା।
ଧନରେ ମନ ଦେଇ ଟିକେ ଶୁଣ। ଯେତେବେଳେ ସୁଦାମା ବୁଝଉଛନ୍ତି ସୁଧର୍ମାକୁ, ସୁଧର୍ମା କହୁଛନ୍ତି ଯେ ସୁଦାମା, ତମେ ଜାଣିନା, ତୁ ଜାଣିନୁ କୃଷ୍ଣର କଣ ଗୁଣ ଅଛି, ତୁ ତାକୁ ଚିହ୍ନିନୁ କି ଜାଣିନୁ, ସେଥିପାଇଁ ତୁ ତା ପଛରେ ପଡି ଯାଇଛୁ। ହଁ,
ଭୋକ ଉପାସରେ ମରୁଛୁ।
ତାହେଲେ ମୁଁ ଜାଣିନି, ଆପଣ ଜାଣିଛନ୍ତି?
ମନ ଦେଇ ଶୁଣ।
ତେବେ କୁହନ୍ତୁ ଭାଇ।
ଶୁଣ ପଦ, କେମିତି ପଦ ଆସୁଛି ଟିକେ ଦେଖେ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।